ପାକିସ୍ତାନ ଏବେ ଆମେରିକା ଠାରୁ F-16 ବିମାନ କିଣିବାକୁ ଯାଉଛି। ତେବେ ପାକିସ୍ତାନ F-16 ବିମାନ କିଣିବ, ଏକଥା ବିଶ୍ୱାସଯୋଗ୍ୟ ନହେଲେ ମଧ୍ୟ କିଛି ଆର୍ଟିକାଲ ତରଫରୁ ଏହା ଜଣାପଡ଼ିଛି, ପ୍ରାୟ ପାକିସ୍ତାନ 7.75 ବିଲିୟନ ଡଲାର ବିନିମୟରେ ଆଠଟି F-35 ବିମାନ କିଣିବା ପାଇଁ ଆପାତତଃ ନିଷ୍ପତ୍ତି ନେଇଛି ଏବଂ ଆମେରିକା ସରକାର ଏଥିପାଇଁ ଗ୍ରୀନ୍ ସିଗ୍ନାଲ ବା ସବୁଜ ସଂକେତ ଦେଇଛନ୍ତି ପାକିସ୍ତାନକୁ, ଯାହାକି ଭାରତ ଯେତେ ବିରୋଧ କଲେ ମଧ୍ୟ ଆମେରିକା ନିଜ ନିଷ୍ପତ୍ତିରେ ଅଟଳ ରହିଛି। ଏପଟେ ଆମେରିକାର କିଛି ପ୍ରଶାସନକୁ ଠିକ୍ ଦୃଷ୍ଟିରେ ନେବା ପାଇଁ ବା ନିୟମାତ୍ମକ ଭଙ୍ଗୀରେ ନେବା ପାଇଁ ବାଇଡେନକୁ ଏହି ଡିଲ୍ ନ କରିବା ପାଇଁ ପ୍ରବର୍ତ୍ତାଇଥିଲେ ମଧ୍ୟ ବାଇଡେନଙ୍କର ଯୁକ୍ତି ହେଉଛି, ଆମେରିକା ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ F-16 ବିମାନ ବ୍ୟବହାର କରିବ। ନା କେବଳ ଦେଶରେ ବରଂ ବିଭିନ୍ନ ଦେଶରେ ଏହି F-16 ବିମାନକୁ ପାକିସ୍ତାନ ବ୍ୟବହାର କରିପାରିବ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଦେଶ ସପକ୍ଷରେ ବା ନିର୍ଦ୍ଦିଷ୍ଟ ବାତାବରଣ ସପକ୍ଷରେ କୌଣସି ଚୁକ୍ତି ହୋଇନଥିବାର ପ୍ରକାଶ ପାଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏତେ ଟଙ୍କା ପାକିସ୍ତାନ ପାଖରେ ଆସୁଛି କେମିତି? ପାକିସ୍ତାନ ଏକ ଏମିତି ଦେଶ ଯିଏକି IMF ଠାରୁ କୌଣସି ଲୋନ୍ ସହଜରେ ଗ୍ରହଣ କରିପାରୁନାହିଁ, ଆଉ ଯେଉଁ ଲୋନ୍ ନେଇଛି ଏଥିପ୍ରତି କୌଣସି ଗ୍ୟାରେଣ୍ଟି ମଧ୍ୟ ଦେଇପାରୁନାହିଁ। ପାକିସ୍ତାନ ଏକ ଏମିତି ଦେଶ ଯିଏ ଗ୍ରେ ଲିଷ୍ଟରେ ରହିଛି ବା FATFର ଗ୍ରେ ଲିଷ୍ଟରେ ଏପର୍ଯ୍ୟନ୍ତ ମୁକୁଳି ପାରିନାହିଁ। ପାକିସ୍ତାନ ନିଜର ପ୍ରତିରକ୍ଷା ବଜେଟରେ ପ୍ରାୟ 12 ଶତକଡ଼ା ବୃଦ୍ଧି କରିଛି, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହାର 1 କିମ୍ବା 2 ଶତକଡ଼ାରେ ବ୍ୟୟ ଅଟକଳ ରହିଛି। କରୋନା କାଳରେ ପାକିସ୍ତାନରେ ଯେଉଁ ହାହାକାର ମଚିଯାଇଛି, ଏଥିରେ ଲୋକଙ୍କର ଦୈନନ୍ଦିନ ସାମଗ୍ରୀ ଉପରେ ଯେଉଁ ପ୍ରବଳ ମାତ୍ରାରେ ପ୍ରଭାବ ଅନୁଭୂତ ହେଉଛି, ଏହାକୁ ଦୂର କରିପାରୁନାହିଁ ବା ମୋଟାମୋଟି କହିଲେ ଖାଦ୍ୟ ସମସ୍ୟା ଉପରେ ନିୟନ୍ତ୍ରଣ ଆଣିପାରୁନଥିବା ପାକିସ୍ତାନ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ପାକିସ୍ତାନ ଏବେ ଇଟାଲୀରୁ ଇଞ୍ଜିନ୍ କିଣି ନିଜର ନୌସେନାକୁ ଶକ୍ତିଶାଳୀ କରିବା ପାଇଁ ବ୍ୟାପକ ପ୍ରୟାସ ଆରମ୍ଭ କରିଦେଇଛି ଏବଂ ସବୁଠୁ ବଡ଼ କଥା, ବ୍ରାଜିଲ ଠାରୁ ଏକ ମାଲବାହୀ ଜାହାଜ ଆଣି ଏହାକୁ ସେନାରେ ଭର୍ତ୍ତି କରି ଏହାକୁ ରିମୋଡ଼ିଫିକେସନ୍ କରିବା ପାଇଁ ମଧ୍ୟ ବ୍ୟାପକ ଯୋଜନା ଚଳାଇଛି। ଏଭଳି କ୍ଷେତ୍ରରେ ଇଟାଲୀର ପ୍ରଧାନମନ୍ତ୍ରୀ କହିବା କଥା କି ପାକିସ୍ତାନ ଏବେ ଅଳ୍ପ ସମୟ ମଧ୍ୟରେ ସେହି ଶକ୍ତି ସମ୍ପନ୍ନ ରାଷ୍ଟ୍ର ଯିଏ ଇଟାଲୀ ଠାରୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ସମର୍ଥ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ପାକିସ୍ତାନ ପାଖକୁ ଆସୁଛି କେମିତି? ସମର୍ଥିତ ସୂତ୍ରରୁ ଏହା କୁହାଯାଉଛି କି ଏସବୁ ପଛରେ ରହିଛି ଚୀନ। ପାକିସ୍ତାନର ନାଁରେ ଚୀନ ଏବେ କିଣି ଚାଲିଛି ଏସବୁ ସାମଗ୍ରୀ, କାରଣ ଚୀନ ଭଲ କରି ଜାଣିଛି କି ପାଶ୍ଚାତ୍ୟ ଦେଶରୁ ଚୀନ ଅସ୍ତ୍ରଶସ୍ତ୍ର କିଣିବା ସମ୍ଭବପର ନୁହଁ। ଏଣୁ ପାକିସ୍ତାନ ଜରିଆରେ ଏସବୁ ଅସ୍ତ୍ରଶସ୍ତ୍ର କିଣି ଏହାକୁ ଭଲ ଭାବରେ ବିଶ୍ଳେଷଣ କରି ଏହାର କପି କରି ନୂଆ ନୂଆ ହତିଆର ବା ଫାଇଟର ଜେଟ୍ ନିର୍ମାଣ କରିବା ପାଇଁ ଯୋଜନା କରିଛି ଚୀନ। ତେବେ ଏକଥା ଜାଣିଶୁଣି ମଧ୍ୟ ବାଇଡେନ୍ କିଭଳି F-16 ବିମାନ ପାକିସ୍ତାନକୁ ଯୋଗାଉଛନ୍ତି, ତାହା ହିଁ ଚମତ୍କୃତ ବିଷୟ। ସେପଟେ ଭାରତକୁ ମଧ୍ୟ ବାଇଡେନ୍ ବାଦ୍ ଦେବା ପାଇଁ ପସନ୍ଦ କରୁନାହାନ୍ତି। ଭାରତର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ବା ସମୁଦ୍ର ସୀମା ଭିତରକୁ ଆମେରିକା ଜାହାଜ ଯେତେବେଳେ ଧସେଇ ପଶିଥିଲା, ସେତେବେଳେ ଭାରତ ସରକାର ଅନ୍ତର୍ଜାତୀୟ ଜଳ ଆଇନ ଅନୁଯାୟୀ ଆମେରିକାକୁ ପ୍ରଶ୍ନ କରିଥିଲେ। ଏବେ ଆମେରିକା କହୁଛି କି ଆମେରିକା ତାର ମିତ୍ର ରାଷ୍ଟ୍ରକୁ କେବେ ହେଲେ ଷଡ଼ଯନ୍ତ୍ର କରିବାର ସମ୍ଭାବନା ଦେଇନାହିଁ। ଏଣୁ ଏମିତି ଏକ ପେଟ୍ରୋଲିଂ ଜାହାଜ ଭାରତର ଜଳସୀମା ମଧ୍ୟକୁ ପ୍ରବେଶ କରିଥିଲା, ଏହା ପଛରେ କୌଣସି ଉଦ୍ଦେଶ୍ୟ ନାହିଁ। ସେପଟେ ଇରାନ ଏବଂ ଇସ୍ରାଏଲର ତିକ୍ତତା ଚରମ ସୀମାରେ। ନତାଞ୍ଜ ସେଣ୍ଟର, ଯାହାକି ଇରାନର ପରମାଣୁ ଏନରିଚମେଣ୍ଟ ପାଇଁ କାର୍ଯ୍ୟ କରିଥାଏ ଏବଂ ଯାହା ଭୂମିଗତ, ଏଥିରେ ଏକ ସାଇବର ହାମଲା କରି ପାକିସ୍ତାନର ପରମାଣୁ କାର୍ଯ୍ୟକ୍ରମକୁ ବର୍ବାଦ କରିଦେଇଥିବା ଇସ୍ରାଏଲକୁ ଏବେ ଝଟକା ମିଳିଛି UAE ତଟରେ। ଏମିରେଟର ଏକ ବନ୍ଦର ଫୁଜରାହ, ଏଠାରେ ଇସ୍ରାଏଲର ଏକ କାର୍ଗୋ ସିପ୍ ରହିଥିଲା। ଏହା ଉପରେ ଏବେ ପ୍ରଚଣ୍ଡ ବିସ୍ଫୋରଣ ଘଟିଛି। କେତେ କ୍ଷୟକ୍ଷତି ହୋଇଛି ତାର ସଠିକ୍ ଆକଳନ ନ କରାଯାଇଥିଲେ ମଧ୍ୟ ଏଥିପାଇଁ କେହି ଦୋଷୀ ନିଜକୁ ମଣୁଥିବା ଜଣାପଡ଼ିନାହିଁ। ଏ ମାମଲାରେ ଇରାନ ବିଲକୁଲ ଶାନ୍ତ ପଡ଼ୁଥିବା ବେଳେ ବିଶ୍ୱର ଅଧିକାଂଶ ଦେଶରେ ଏହି ଆଲୋଚନା ହେଉଛି କି ଇରାନର ଯେଉଁ ନତାଞ୍ଜ ପରମାଣୁ ସେଣ୍ଟରରେ ଇସ୍ରାଏଲ ହାମଲା କରିଥିଲା, ଏହାର ଜବାବ ଦେଇଛି ଇରାନ ଏବଂ ଏହା ବି ୟୁନାଇଟେଡ୍ ଏମିରେଟ୍ସ ଅଞ୍ଚଳର ଏକ ବନ୍ଦର ପାଖରେ ଇସ୍ରାଏଲର ଏକ କାର୍ଗୋ ସିପ୍ ରହିଥିବା ଦୃଷ୍ଟିକୋଣରୁ ଏଠାରେ ଯେଉଁ ବିସ୍ଫୋରଣ ହୋଇଛି, ଏଥିରୁ ନିଜକୁ ଦୂରକୁ ନେଇଯାଇଛି ଇରାନ। ସେପଟେ ନତାଞ୍ଜ ସେଣ୍ଟରକୁ ପୁନର୍ବାର ସକ୍ରିୟ କରି ଏଥିରେ ଯେଉଁ ସେଣ୍ଟ୍ରିଫ୍ୟୁଜ୍ ଉଡ଼ିଯାଇଥିଲା, ଏହା ବ୍ୟତିରେକ ଏବେ ଇରାନ ସିଧାସଳଖ କହିଛି କି IR ସେଣ୍ଟ୍ରିଫ୍ୟୁଜ୍କୁ ଏଥର ତ୍ୱରାନ୍ୱିତ କରାଯିବ ଏବଂ ଯାହାକି ପରମାଣୁ ଏନରିଚମେଣ୍ଟକୁ 20 ଶତକଡ଼ାରେ ଇରାନ ରଖିଥିଲା, ଏବେ 60% ପର୍ଯ୍ୟନ୍ତ ବଢ଼ାଇଦେବ। ଫଳରେ ଏବେ ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ କେହି ରୋକିପାରିବେ ନାହିଁ। କିନ୍ତୁ ଇସ୍ରାଏଲ ପଣ କରିଛି କି କୌଣସି ହାଲରେ ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମଧ୍ୟ କରାଇ ଦିଆଯିବ ନାହିଁ। ତେଣୁ ଏ ଦିଗରେ ମାମଲା ଆଗକୁ ବଢ଼ୁଛି ଏବଂ ଏହା ଯେକୌଣସି ମୁହୂର୍ତ୍ତରେ ଏକ ଭୟଙ୍କର ଯୁଦ୍ଧକୁ ନିମନ୍ତ୍ରଣ ନ କରିବ, ସେ କଥା ମଧ୍ୟ ସମ୍ଭବ ନୁହେଁ। ତେବେ ଆଗକୁ ଚାଲି ଇରାନ ଏବଂ ଇସ୍ରାଏଲର ସମ୍ପର୍କ କେମିତି ଦୃଢ଼ୀଭୂତ ହୋଇଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।